ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ରାଷ୍ଟ୍ରପତିଙ୍କୁ ସୋନିଆଙ୍କ ଅବମାନନା ଅଭିଯୋଗ। ରାଷ୍ଟ୍ରପତିଙ୍କୁ ପୁଅର ଲେଡି ବୋଲି ମନ୍ତବ୍ୟ ଦେଲେ ବରିଷ୍ଠ କଂଗ୍ରେସ ନେତ୍ରୀ। ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ବିବାଦୀୟ ବୟାନ ଲଜ୍ଜାଜନକ କହିଲା ବିଜେପି।
ସଂସଦରେ ଆଗତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 6.3ରୁ 6.8% ରହିପାରେ ଜିଡିପି ଗ୍ରୋଥ। ଜିଏସଟି କଲେକ୍ସନ 10.62 ଲକ୍ଷ କୋଟି ହେବା ଆକଳନ।
ବାରାଣସୀରେ ବୁଡ଼ିଲା ଡଙ୍ଗା। ଦୁଇଟି ବୋଟ୍ ମଧ୍ୟରେ ଧକ୍କା, ବୁଡ଼ିଗଲେ ଓଡ଼ିଶାର 60 ଯାତ୍ରୀ। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କଲା ଏନ୍ଡିଆର୍ଏଫ୍ ଏବଂ ୱାଟର ପୋଲିସ।
ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। କହିଲେ, ଗରିବଙ୍କ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଗରିବ ସୀମା ଉପରକୁ ଉଠିଛନ୍ତି 25 କୋଟି ଲୋକ। ସବକା ସାଥ ସବକା ବିକାଶ ଲକ୍ଷ୍ୟ। ବିଶ୍ୱର ତୃତୀୟ ଆର୍ଥିକ ଶକ୍ତି ହେବାକୁ ଯାଉଛି ଭାରତ।
ବଜେଟ୍ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଏଥର ଐତିହାସିକ ହେବ ବଜେଟ୍। ସମସ୍ତଙ୍କ ବିକାଶକୁ ଗୁରୁତ୍ୱ। ସ୍ୱାଧୀନତାର 100 ବର୍ଷ ପୂର୍ତ୍ତିରେ ନୂଆ ଉର୍ଜା ଦେଖିବ ବିକଶିତ ଭାରତ।
ଭାରତ ଇଂଲଣ୍ଡ ଦିନିକିଆ ପୂର୍ବରୁ ବାରବାଟୀରେ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ାମନ୍ତ୍ରୀ, ସଚିବ, ଓସିଏ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା। ବାରବାଟୀରେ କ୍ରିକେଟ ଖେଳିଲେ ମୁଖ୍ୟମନ୍ତ୍ରୀ।
ରାଜ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ମଧୁସୂଦନ ପାଢ଼ୀ। ଆଦିତ୍ୟ ପାଢ଼ୀଙ୍କଠୁ ନେଲେ ଦାୟିତ୍ୱ। ଆଗକୁ ପୌର ପଞ୍ଚାୟତ ନିର୍ବାଚନ ପରିଚାଳନା ରହିବ ଚ୍ୟାଲେଞ୍ଜିଂ।